ପାଣି ପକେଇଛ? ତାକୁ ଦେଇଦଉନ ଗୋଟେ। ହଁ।
ହାଏ, ହ୍ୟାଲୋ, ନମସ୍କାର। ତ friend, good night. Hi, hello, ନମସ୍କାର। ଆଜି ରାତିରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଏଥିପାଇଁ କି ଯେ ମୁଁ ଏବେ ଟିକେ ହେୟାରର ଅଏଲ୍ ଲଗାଉଛି। ମୁଁ କେବେ ଅଏଲ୍ ଲଗାଇନି। ଆଉ ଲଗେଇ କାଲି ମୁଣ୍ଡ ସଫା କରିକି କାଲି ଯିବାର ଅଛି ବୋଲବମ୍। ଆଉ ସେଥିପାଇଁ ଆଜି ରାତିରେ ଏବେ ଯାଇକି ଆଉ ଟିକେ ପରେ ଆମେ ସବୁ ମାର୍କେଟିଂ ଯାହା ବି ଥିଲା, ସବୁ ନୂଆ ଚୁଡ଼ି, ମଙ୍ଗଳସୂତ୍ର, ଯାହା ବି ସବୁ ନୂଆ ନୂଆ ଦରକାର, ସବୁ କିଣିକି ନେଇ ଆସିଛି। ଯେହେତୁ କାଲି ମାନେ ବୋଲବମ୍ ଯିବାର ଅଛି, ଶେଷରେ ଫାଇନାଲି ବୋଲବମ୍ ଯିବି। ଆଉ ବହୁତ ଚନ୍ଦନପୁର ଲୋକନାଥ ମନ୍ଦିର କୁହନ୍ତି ବହୁତ ବାଟ, ବହୁତ କଷ୍ଟ ହେବ। ମୁଁ ତ ଶୁଣିକି ବି ଡରିଗଲିଣି। ଦେଖିବା, ଭଗବାନଙ୍କର ଡୋରି ଲାଗିଛି ତ ନିଶ୍ଚିତ ଯିବା। କଷ୍ଟ ତ ନ କଲେ ତ ହେବନି, କଷ୍ଟ ତ କରିବାକୁ ପଡ଼ିବ। ତ କାଲି ମର୍ଣ୍ଣିଂରେ ଆମେ କଥା ହେବା। ତ ମୁଁ ଏସାରା ସବୁ ସପିଂ କରିସାରିଛି। ଆଉ ମୋ ଡ୍ରେସ୍ଟା ତ ଆପଣଙ୍କୁ ଦେଖେଇଥିଲି, ମୋ ଡ୍ରେସ୍ଟା ମୁଁ ଆଣିଛି ବୋଲବମ୍ ପିନ୍ଧିକି ଯିବି ବୋଲି। ତ ଫ୍ରେଣ୍ଡ, ଗୁଡ଼୍ ନାଇଟ୍। ମାନେ ମର୍ଣ୍ଣିଂରେ ଆମେ କଥା ହେବା। ଆଉ ସେଠି ଯେତିକି ଭିଡ଼ିଓ ମୁଁ କ୍ୟାପଚର୍ କରିପାରିବି ବୋଲବମ୍ର, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ସେୟାର କରିବି। ଆଉ ସମସ୍ତେ ଶୋଇପଡ଼ନ୍ତୁ, ମର୍ଣ୍ଣିଂରେ କଥା ହେବା। Good night. ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆମେ ମାନେ କ'ଣ, ଗୁଡ଼୍ ମର୍ଣ୍ଣିଂ, ସରି, ମାନେ ମୁଁ ଘରୁ ପଳେଇ ଆସିଲିଣି, ମାନେ ଆମ ଖୁଡ଼ିଙ୍କ ଘରକୁ, ଯେଉଁଠି ଆମେ ସବୁ ସାଙ୍ଗ ହେଇକି ଯିବୁ ବୋଲବମ୍। ଆଉ ଏଠି ଅରୁଆ ଭାତ, ଡାଲମା, ଭଜା ଖାଇକି ଯିବୁ। ଆମ ରୋଷେଇ ଚାଲିଛି। ଇଏ ଆମର ଶାଗ କାଟି ପକଉଛି। ଆଉ ଇଏ ମେନ୍ ଯିବ, ଇଏ ଆମକୁ ନେଇକି ଯିବ, ମେନ୍ ଲିଡର। ଜଲ୍ଦି ଜଲ୍ଦି ଶାଗ କାଟିଦିଏ, ଭଜା ହେଲେ ଆମେ ଖାଇକି ଯିବୁ। ଡାଲମା, କାକୁଡ଼ି ସାଲାଡ଼। ସେଠି ପୁଣି ଖାଇବାକୁ ଦେବେ?
ଦବ କିଏ ତତେ?
ଆଉ
ତୁ ତ ତୋର କିଣିକି ଖାଇବୁ, ତୁ ମାଗଣା ଖାଇବାକୁ ଯିବୁ ନା କଣ? ମାଗଣା ଦଉଛନ୍ତି?
ସନ୍ଧ୍ୟା।
ନାଇଁ, ଆମେ ବାଟ ମଙ୍ଗଳାଟି ଯାଇକି ଖାଇବା ନା।
ବାଟ ମଙ୍ଗଳା କିଣିକି ଖାଇବା।
ଆଉ ଆମେ ହାତରେ କିଣିବା ନା। ଆଉ ସିଏ ଦାନ ସବୁ ଦଉଛନ୍ତି, ସବୁ ଦେବେ, ତୋ ଗୋଡ଼ ମୋଡ଼ିବାଠୁ ଲଗେଇ ସବୁ କରିବେ, କିନ୍ତୁ ଆମେ କଣ ସେଗୁଡ଼ା ପାପ କରିବା ନାହିଁ ସେଠି?
ଓହୋ, ମୋ କାହା ଦାନରେ ବି ଖାଇବାର ନାହିଁ।
ଆମେ ଖାଇବା ନାହିଁ ଯୋଉଠି।
ହଉ, ଶୁଣିଲେ, ଆମ ଖୁଡ଼ି କହୁଛନ୍ତି କାହା ଦାନରେ ଖାଇବାର ନାହିଁ, କିଏ ମୋଡ଼ିଲେ ଗୋଡ଼ ଦେଖେଇବାର ନାହିଁ। ଦେଖାଯାଉ ଏତେ ବାଟ କେମିତି ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଚନ୍ଦନପୁର ଲୋକନାଥ ମନ୍ଦିର ସାନୁଠୁ କେତେ କିଲୋମିଟର ହେବ? 25 କିଲୋମିଟର ନା 18 କିଲୋମିଟର? କିଛି ଲାଗିବନି। ଜଣା ହଁ, ନାଚିକି ଯିବି ନା। ତ ଫ୍ରେଣ୍ଡ, ଯାଇକି ଆସିଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ମୋର ଭଗବାନଙ୍କ ଡୋରି ଲାଗିଛି ଯେହେତୁ ଯାଇ ହେବ। ଆଉ ଦେଖାଯାଉ କ'ଣ ହେଉଛି। ଆଜି ସକାଳୁ ବହୁତ ସାରା କାମରେ ଆଉ ଭିଡ଼ିଓ କରିବା ମନେ। ବେଲପତ୍ର, ଅରଖ ଫୁଲ ସବୁ ଏମିତି ତୋଳି ବାଳିକି ଆମେ ନେଇ ଆସିଛୁ। ତାପରେ ସେଠି ଚନ୍ଦନପୁର ସବୁ କିଣା ହେବ। ସେଠି ଯାହା ବି ଯାହା ବି ହେବ, ମୁଁ ଆପଣଙ୍କୁ ସବୁ ନିଶ୍ଚୟ ସେୟାର କରିବି। ସେଠି ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଚନ୍ଦନପୁର ଯାହା ଯାହା ସବୁ କିଣାକିଣି କରିବୁ, ସେଠି ପୂଜା ହେବ, ଯେମିତି ଯିବୁ ମାନେ ଯେତିକି ଭିଡ଼ିଓ ସୁଟ୍ କରିପାରିବି ସେତିକି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ୱେଟ୍ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ରୋଷେଇରେ ହେଲ୍ପ କରିବାର ଅଛି।
ନାଇଁ, ରାତି ସକାଳ ଯାକେ, କାଲି ସକାଳ ଯାକେ ବୁଲିବୁ। ଲୋକନାଥ ମନ୍ଦିର, ଏ ଯୋଉ ଲୋକନାଥ ପାଖରେ ନୁହଁ, ସେଇଠି ସାଙ୍ଗେ ସାଙ୍ଗେ ଯିବେ, ଶୋଇ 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 ଶୋଇ। ଆଉ
ଆମର ଖାଇବା ପିଇବା ଏବେ ସରିଲା, ଆମେ ଏବେ ରେଡ଼ି ହେବୁ ଯିବା ପାଇଁକି। ଏ ଦୁଇଟାକ ପାପି ଯିବେ, କଳସ ନେଇକି ଯିବେନି, ଖାଲି ଆମ ସାଙ୍ଗେ ଟଙ୍ଗ ଟଙ୍ଗ ହେଇକି ଯିବେ, ହେଇକି ଯିବେ।
ପଇସା ଦେ ଭଲରେ।
ବହୁତ ବାଟିକିନା ପଇସା ଦେ ଭଲ।
ଫାଇନାଲି ଆମେ ରେଡ଼ି ହେଇଗଲୁ। ଚାଲୁନ, ଆମେ ସବୁ ବୋଲବମ୍ ଯାତ୍ରୀ।
ଚାଲି ଚାଲିକି ଯିବ। ତ ଆମେ ଚାଲିଲୁ। ତାପରେ
ଟିକେ ପୁଣି ତୋର ରହିଯାଇଛି।
ଟିକେ ମୁହଁ ଦେଖେଇଦେଲୁ। ଇଏ ଆମର ବଡି ଗାର୍ଡ ହେଇଯିବ। ଇଏ ବି ପାଣି ନେଇକି ଯିବନି, ଇଏ ଖାଲି ଆମ ସାଙ୍ଗରେ ଯିବ। ମୋ ନବୀନ କହୁଛି ଖାଲି ସାଙ୍ଗ ହେଇକି ଯିବ।
କଣ ରହିଗଲାଣି?
ଏଇ ଦି ଜଣ ରହିଗଲା।
ଇଏ ମୁଁ
ଫାଇନାଲି ପହଞ୍ଚି ଯାଇଛି ଚନ୍ଦନପୁର କ'ଣ କେଉଁ ଘାଟରେ, ଯେଉଁଠି ବୋଲବମ୍ ସବୁ ଯାଉଛନ୍ତି। ଆଉ ଏତେ କିଛି ବି ଶୁଭୁ ନାହିଁ, ଆଉ ଖାଲି ଆପଣଙ୍କୁ ଦେଖେଇ ଦେଉଛି।
ଗୋଟେ ଦିଅ ଚନ୍ଦନ।
ଚାଲୁ ଆମେ, ଚାଲୁ ଆମେ, ବ୍ଲଗ ଷ୍ଟାର୍ଟ ହେଇଗଲା।
ଠିଆ ଠିଆ ଖାଇବା।
ପାଣି।
ଆଉ ମୋର ସୁଟିଂ ହିଁ ହବନି।
ଜିତନ ତ ମୁହଁ ଦେଖାଯାଉନି।
ଗଙ୍ଗା ପାଣି ଗୋଟେ ମାନେ ସେ ପାଣି ବୋଟଲ ଭିତରେ ପୁରେଇକି, ଯୋଉ ପାଣି ବୋଟଲଟା ଗଙ୍ଗା ପାଣି ରହିଲା, ଆଉ ଗୋଟେ ପାଣି ବୋଟଲ ତିଆରି ହବ।
କଣ କରିବ? ପାଣି
ପୁରଉନ ଗୋଟେ ଗୋଟେ।
ଠିଆ ହେଇଯା।
ଗଙ୍ଗା ପାଣି ପକେଇଛ? ତାକୁ ଦେଇଦଉନ ଗୋଟେ। ହଁ।
ବୁଲି ପଳେଇ।
ଝାଡ଼ା ଯିବ ରାତିରେ।
ଚାଲିଛି।
ଆରେ ଦେଖାଯାଉଛି ତତେ? ସେଠି ଦେଖାଯାନ୍ତା ନା କ'ଣ? ତୁ ପୁରା କ୍ଲିୟର ଦେଖାଯାଉଛି, ପୁରା ଦେଖାଯାଉଛି, ପୁରା କ୍ଲିୟର।
ପଛପଟୁ ଗ୍ୟାପ୍ ହେଇନି ତ?
ସମସ୍ତେ ଦେଖାଯାଉଛନ୍ତି। ଏ। ଫ୍ରେଣ୍ଡ, ଆମେ ଏବେ ସେ ବାଟ ମଙ୍ଗଳରେ ପହଞ୍ଚି ଯାଇଛୁ। ପାଦ ତ ପୁରା ଦରଜ ହେଇଗଲାଣି ଯେ ଆଉ ଚାଲି ହବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଏଇଟା ଡାଙ୍ଗି।
ପାଦ ପୁରା ଦରଜ ହେଇଗଲାଣି। ଚାଲି ଚାଲି ଗୋଡ଼ ପୁରା ବିନ୍ଧା ହେଲାଣି। ବାଧ୍ୟରେ ଆମେ ଏଠି ଆସିକି ଖାଇବା ପ୍ରସାଦ ସେବନ କରୁଛୁ, ତାପରେ ପୁଣି ଚାଲିକି ଯିବୁ। ଅବସ୍ଥା ପୁରା ଗଲାଣି, ଗୋଡ଼ ହାତ ପୁରା ଦରଜ ହେଇଗଲାଣି, ଆଉ ଚାଲି ହିଁ ହଉନି। ସବୁ ପ୍ରସାଦ ସେବନ କଲେଣି।
ଯୋଉ ଦେଶକୁ ଯିବ ସେ ଫଳ ଖାଇବ।
କଞ୍ଚା ଲଙ୍କା କାମୁଡ଼ି ପକଉଛନ୍ତି। ଦେଇକି ପଳାଅ, ମୁଁ ଏଇଠି ବଇଛି, ମୋତେ ସେ ନେଇଯିବ। ଆଉ ହଉନି ମୋର, ଆଉ ହଉନି। ତ ଫ୍ରେଣ୍ଡସ୍, ଆମେ ଏଠି ଖାଇକି ରେଷ୍ଟ ନେଉଛୁ। ପାଦର ଅବସ୍ଥା ଆଉ ନାହିଁ, ଚାଲି ଚାଲିକି ମାନେ ପାଦର ଅବସ୍ଥା ପୁରା ଗଲାଣି। ଆହୁରି ରହିଲାଣି 3 କିଲୋମିଟର, 4 କିଲୋମିଟର ନା। ଏବେ ଆମେ କେଉଁଠି ଖାଇଲେ? 18 ନଳାରେ। 18 ନଳାରେ ଭୋଜନ କଲୁ। 19। ଗାଧେଇଟା ଭାରି କଷ୍ଟ ନା, ଗାଧେଇ ଗାଧେଇ ଥରା ଉଠୁଛି, ଥରା ସବୁ ଓଦା ହେଇଗଲା। ପହଞ୍ଚିଗଲା ପରେ ଆପଣଙ୍କୁ ଦେଖେଇବି, ଆଉ ଦେଖେଇବି କିଛି ପେସେନ୍ସ ନାହିଁ।
ବଙ୍କା ଦେଖନ୍ତୁ, ବଙ୍କା ବଙ୍କା ଦେଖନ୍ତୁ। ମଲା। ଆମେ ଆସି ପହଞ୍ଚିଗଲୁ।
ଏଇ ଟାଇମ୍ କେତେ?
ତ ଫ୍ରେଣ୍ଡ, ଏବେ ଆସି ଆମେ ପହଞ୍ଚିଗଲୁ ଲୋକନାଥ ମନ୍ଦିର ପାଖରେ। ଆଉ ଚାଲି ବି ହଉନି, ପାଦ ପୁରା ଦରଜ।
ବର୍ତ୍ତମାନ ଟିକେଟ
ଆମ ପାଣି ବି ପର୍ଯ୍ୟନ୍ତ ଢାଳିନୁ।
ନାଇଁ, ଟିକେଟ କିଣା କିଣି କରୁଛୁ।
ତ ଫ୍ରେଣ୍ଡ, ଫାଇନାଲ ପାଣି ଢାଳିକି ଆମେ ଏଠି ଆସି ବସିଛୁ। ଫ୍ରେଣ୍ଡ, ସମୁଦ୍ର କୂଳେ ଆସି ପହଞ୍ଚିଗଲୁ। 4ଟା ବାଜିଲାଣି, 4:30 ହେଲାଣି। ଆଉ ଚାଲି ବି ହଉନି, ମାନେ ପାଦ ପୁରା ଆଉ ନାହିଁ।
ଦେଖିକିନା।
ଅବସ୍ଥା ପାଦର ଲାଗୁଛି ଆଉ ମରିଯିବ ମଣିଷ, ଆଉ ଯାଇପାରିବନି, ବହୁତ କଷ୍ଟ।
ଏ ଇନ୍ତି ଉନି ପକେଇ ଦିଅ, ଏମିତି ଶୁଖିଯିବ।
ଓହୋ, ଆଉ କିଛି ବି କୁହନି ରେ, ବହୁତ କଷ୍ଟ ଦେଲଣି।
ଆରମ୍ଭ କଲୁ ଟି?
ଏଠି ଆମର ଥକି ସବୁ ଚା ପିଇଲେଣି। ମୁଁ ପିଇନି ଚା, ମୁଁ ନାଲି ଚା ପିଏ, ନାଲି ଚା ନଥିବ ଏଠି। ଆଉ ହଉନି। ସମୁଦ୍ର କୂଳେ କେତେ ଗର୍ଜନ କରୁଛି। ଇଏ ଦେଖନ୍ତୁ ସମୁଦ୍ର, ସେଠି ଅନ୍ଧାର ହେଇଛି ସେଠି, ଆଉ ତାତି ହେଇଛି। ଏଠି ସମୁଦ୍ର କୂଳରେ ସବୁ ଶୋଇଛନ୍ତି ଭକ୍ତ। ବହୁତ କଷ୍ଟ, ମାନେ ଆଉ ପାଦ, ଗୋଟେ ପାଦ ବି ଆଉ ଚାଲି ହଉନି। ସମୁଦ୍ର କୂଳେ ଏବେ ପହଞ୍ଚି ଯାଇଛୁ। ମାନେ ଆଉ ପାଟିରୁ ବଚନ ବି ବାହାରୁନି କି ଆଉ ଚାଲି ବି ହଉନି, ପାଦ ଏତେ ଦରଜ। ଯାହା ତ ହାଲତ ହେଇଛନ୍ତି ଆପଣମାନେ ଦେଖୁଥିବେ ଫ୍ରେଣ୍ଡ। ଏବେ ଆମେ ଡଙ୍ଗା ଶୋଇପଡ଼ୁ, ସକାଳୁ ଉଠିକି ପୁରା ମର୍ଣ୍ଣିଂ। ବର୍ଷା ଜୋରେ ହେଉଛି। ଆମର କଣ ତ ଫ୍ରେଣ୍ଡ, ଆମେ ଏଠି ସମୁଦ୍ର କୂଳେ ଗାଧୋଇବାକୁ ପଳେଇ ଆସିଲୁଣି। ଆମ ସମୁଦ୍ର କୂଳେ ଗାଧେଇବୁ ଆଉ ତାପରେ ଯାଇକି ମନ୍ଦିର ଯିବୁ। ତାପରେ ଦେଖିବା ସମୁଦ୍ର କୂଳେ କେତେ ମଜା ହେବାର ଅଛି, ବହୁତ ମଜା ହେବାର ଅଛି। ଲୋକ ମୁହଁ ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମେ ବର୍ଷାରେ କେତେ ଲହଡ଼ି, ତ ମାନେ ଆମେ ବହୁତ ଗାଧେଇ ସାରିଲୁଣି, ବହୁତ ମସ୍ତି କରିସାରିଲୁଣି। ଅଗାଧୁଆ ବ୍ରସ୍ ବି କରାଇନି, କିଛି ବି କରାଇନି। ଆଇଲା ରେ। ଏଇଠି। ଚାଲନ୍ତୁ ଯିବା ଆମେ ଏବେ ସ୍ୱର୍ଗଦ୍ୱାର। ଗର୍ବ ଅହଙ୍କାର ତ୍ୟାଗ କରିକି ସ୍ୱର୍ଗଦ୍ୱାରକୁ ଚାଲ। ସମସ୍ତେ ଏଇଠିକି ଆସିବେ। ମା, ଏଠି ମା କାଳୀ ଅଛନ୍ତି। ସ୍ୱର୍ଗଦ୍ୱାର। ବ୍ରସ୍ ନ କରିକି ଏମାନେ ସବୁ ଖାଇ ଯାଉଛନ୍ତି। ବ୍ରସ୍ ନ କରିକି ଖାଉଛନ୍ତି, ଆମେ ଖାଉନୁ। ଆ ଏବେ ବୁଡ଼ ମରା ହେଲା, ତାପରେ ବି ଆମେ ଚାଲୁ।